ଆନାରେ।
ହଁ, ଭଲ ଅଛି କିରେ?
ବେପାର ଫେପାର ଯାଇପାରୁନି ରେ, ସେ ମୋର ଗାଡ଼ିଟା ଖରାପ ହେଇଗଲା।
ଭଗବାନ, ତୋର ତ ଗାଡି ନଥିଲା, ଗାଡି କୁଆଡେ ହେଲା ରେ କାଳିଆ?
ବେ, ତତେ ମୁଁ ଇଆଡ଼େ କହୁଛି, ତୁ ଫୋନରେ କିସ କଥା ହଉଛୁ?
କୁଆଡେ କହୁଛୁ?
ଆନା।
ହ୍ୟାଲୋ କାଳିଆ, ମାଙ୍କଡ଼ ଫୋନ କଟିଯାଇଛି। ତୁ ଆଇକିରି ଏଠି ଲମ୍ବେଇକିରି କହୁଛୁ କିରେ, ଘଣ୍ଟାଟେ ହେଲା।
ତ ମୁଁ ତ ଏଠି ବସିଛି, ମୁଁ କହୁଛି ତୁ କାହା ସାଙ୍ଗରେ ଫୋନରେ କଥା ହଉଛୁ, ମୋର ଦୁଃଖ ମୁଁ ବଖାଣୁଛି ଏଠି।
ମୁଁ କାଳିଆକୁ ଲଗେଇଥିଲି।
ବେକାର ଲୋକଟା ସୁଧୁ।
ତୋର ଦୁଃଖ କଣ ହେଲା?
ଦୁଃଖ ମାନେ ମୁଁ ଯେ ଗାଡ଼ିଟା ଚଲଉନଥିଲି କିରେ।
ତୋର ତ ସେଇଟା ଯୋଉ ହରପ୍ପା ସଭ୍ୟତାର ଗାଡି।
ହରପ୍ପା ସଭ୍ୟତାର ଗାଡ଼ିଟା ଚାଲୁଥିଲା ନା ଚାଲୁନଥିଲା କହ? ମୋର ଦେଶ କୁକୁଡ଼ା ନେଇକି ବେପାର କରତେ ଯାଉଥିଲି।
ତୁ ତ ମାଙ୍କଡ଼ ମା ସେଟା ଦାଣ୍ଡରେ ରଖିଦେଲେ ହେଲେ ଚୋର ନଉନି।
ନା, ଚୁରେଇଛି, ଚୁରେଇନି କେବେ ସେ, ଚୁରେଇନି।
ସେ ଗାଡିର ଅଛି କଣ ଅବସ୍ଥା?
ସେଟା କିଛି ନାହିଁ, ମାତ୍ର ଚାଲୁଥିଲା। ଚାଲୁଥିଲା।
ତାଠୁ ଭଲ ମଣିଷ ରିକ୍ସା କରି ପଳେଇବ କୁଆଡେ।
ନା, ରିକ୍ସା ନାହିଁ, ଏଟା ଚାଲୁଥିଲା, ସୁବିଧା ସୁବିଧାରେ ମୋର ସାଙ୍ଗ ଦଉଥିଲା।
ହଁ।
ଏ କିଛି ଦିନ ହବ ଟୋଟାଲ ସେଟା ଷ୍ଟାର୍ଟ ହଉନି। ସେଟା ମାରି ମାରି ମୋର ଗୋଡ଼ ବଥା କଲା, ଷ୍ଟାର୍ଟ ହଉନି।
ତାର ସାଇଲେନ୍ସ ପାଇପରେ କିଏ କଣ ପୁରେଇ ଦେଇଥିବ ଦେଖ।
ଦେଖିନି, ସେଟା ବି ଚେକ୍ କରିନି ଯେ କିଛି ହେଲା ନାହିଁ। ଦୁର୍ଗା ପୂଜା ଆସୁନି କିରେ?
ହଁ।
ଏ ସବୁ ଗୋଟର ମାନେ ଅଫର ଫଫର ସବୁ ଚାଲିଛି। ଏଇଟା ଶସ୍ତା, ଶାଢ଼ୀ ବି ନେଉଛନ୍ତି ଶସ୍ତା। ମୁଁ ସେଦିନ ଗୋଟେ ତୁମର ଦୁଇଟା ଲୁଙ୍ଗି କିନି, ସେଟା ବି ଶସ୍ତା। ଏ ଦୁର୍ଗା ପୂଜାର କେ ଗାଡ଼ିଟା ମାନେ ଏଇ ଯେ କିସ କହୁଛନ୍ତି ତମର ସେଟା ଇଂଲିଶର ରେ, ଏ ଯେ ବଦଳ କରିଦେବ ଯେଟା।
ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ, ସେଇଟା।
ହଁ।
ଏଟା କେଡ଼େ ଦୋକାନ ଫୋକାନ ଅଛି ତୋର? ଟିକେ ବ୍ରହ୍ମପୁର ପିଲା ନା, ତୁ ଜାଣିଥିବୁ।
ସେଇଟା ଏକ୍ସଚେଞ୍ଜ କରି ନୂଆ ଗାଡି କିଣିବୁ ରେ।
ହଁ ରେ, ସେଇଟା କହୁଛି ମୁଁ।
ଏଇଟା ଗୋଟେ କଥା କହୁନ, ଆମର କୁଡ଼ା ସିଂ ସା କୁଡ଼ା ସିଂ ହଉ ନହେଲେ ଆସ୍କା ରୋଡ ବ୍ରାଞ୍ଚ ହଉ।
ସେଟା କି ସବୁ?
ଟିଭିଏସ୍ ର ଅଛି ସୋରୁମ।
ଟିଭିଏସ୍ ର?
ଆଉ।
ଭଲ ପଡୁଛି ଗାଡ଼ି?
ବଢିଆ ଗାଡିରେ। ଏବେ ମୁଁ ଦେଖୁଥିଲି, ତାର ଗୋଟେ ସାଙ୍ଗଟେ ମୋର ଅଛି, ସେ କାମ କରୁଛି ଦାଡିଆ ହେଇକିରି।
ହଁ।
ସେ କହୁଥିଲା ବଢିଆ ରେଟରେ ଆଇଛି, କେତେ ଆଉନ ରେ ଦୋକାନ ଆଡେ ବୁଲିକି ଯା।
ଅବଶ୍ୟ ଟିଭିଏସ୍ ର ମୁଁ ଦେଖିଛି, ସେ ଆମର ବଡ଼ ବଡ଼ ଲୋକ ଗୁଡ଼ା ତାର ଆଡଭର୍ଟାଇଜ କରୁଛନ୍ତି, ଅମିତାଭ ବଚ୍ଚନ କରୁଛି, ଧୋନି ମୋର ଯେ ମାତ୍ର ମୁଁ ଟିଭିଏସ୍ ଗାଡ଼ି ଚଲେଇନି।
ବ୍ରାଣ୍ଡ ନା।
ଭଲ ଯଦି ହେଇଥିବ ମୁଁ ନେଇଯିବି। ତୁ ପରା କିଣିଥିଲୁ ରେ ଗତ ବର୍ଷ ଗୋଟେ?
ମାତ୍ର ତୋ ଉପରେ ମାଙ୍କଡ ମୋ ବିଶ୍ୱାସ ନାହିଁ।
କେନେ?
ଯୋଉ ସବୁ ବୁଲାବୁଲି କରି ତାଙ୍କର ଏସି ରୁମ ରେ ଦେଖିଦଉ, ତାପରେ ନାଇଁ ନାଇଁ ତାକୁ ପଳେଇବ, ତୋ ଉପରେ ବିଶ୍ୱାସ ନାହିଁ।
ତୁ ଯେ ଆଜି ପର୍ଯ୍ୟନ୍ତ ଯେ ଜିନିଷଟା କହିଛୁ, ମୁଁ କିଏଟା କିଣିନି କହନା ମତେ କହ।
ନା, ମାତ୍ର ଏଇଟା ସତ।
ଆଉ ଫେର?
ଗୋଟେ କାମ କର, ଆଜି ଆଉନୁ ଯିଆ ନା କାଲିକି ଯିଆ?
ନାଇଁ, ଆଜି ଆସିଛି ଗାଁର ଏତେ ବାଟରୁ, ଆଜି ପଳେଇ ଯିବା ମୁଁ ଭାବୁଛି।
ଚା ବାହାରି ଏବେ ପଳେଇ।
ଦେଖା କରିଦେବା ଟିକେ। ଭଲ ନା, ମତେ ଖାଲି ଏତିକି କହ, ଟିଭିଏସ୍ ଗାଡ଼ି ଭଲ ତ?
ତ ମୁଣ୍ଡ ଛୁଇଁ କହୁଛି ଭଲରେ, ଏତି ବିଶ୍ୱାସ ନାହିଁ ସାଙ୍ଗ ଉପରେ।
ତାହେଲେ ଚାଲ ଚାଲ ଚାଲ।
ଚଲ ବାହାରେ। ଏ ମୁଁ ଟିକେ ଯାଇକିରି ଆଉଛି ହେଲା। ଭାଇ, କେତେ? ନମସ୍କାର, ଭଲ ଅଛନ୍ତି? ଏଇଟା ତାର ସେ ଯାଉଛି ମୋ ସାଙ୍ଗେ କରିଦଉଛୁ ବିକୁଛୁ ଆଉ ଆ ରହୁନା।
ହେ, ଜୁହାର ଜୁହାର, ଭଲ ଅଛନ୍ତି ନା?
ଏ ମୋ ସାଙ୍ଗ ଗୋଟେ ଗାଡି କିଣିବ ତ, ଧରିକିରି ଏଠିକି ପଳେଇ ଆସିଛି ଆଉ।
ବହୁତ ଭଲ ଟାଇମରେ ଆସିଛନ୍ତି।
ଆମର ତ ଜାଣିଥିବେ ସବୁ ଦଶହରା, କାଳୀ ପୂଜା, ନୂଆ ବର୍ଷ ଅଫର ଟାଇମରେ କେନ ଆଉ।
ଅଫର ଉପରେ ଅଫର ଚାଲିଛି।
ଜାଣିଛି।
ହଁ।
କି ଗାଡ଼ି?
ଗୋଟେ
ଚଲାର ଗାଡି ନବ କି ଗାଡି ନବ ପୁରା ଗୋଟେ
ବହୁତ ଗୁଡେ ଅଫର ଆସିଛି ଆମର, ଚାଲନ୍ତୁ ଦେଖିବା।
ଚାଲ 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 ଚାଲ।
ବଢିଆ ଲୋକ ବୁଝିଲୁ, ମତେ ମାଇକିନା 2 ମାସ ପାଇଁ ଛାଡି ଦେଇଥିଲା, ତୋ ଟେନସନ କଣ ଆଉ।
ମୋର?
ହଁ।
ମୁଁ ତ ବାହା ହେଇନି।
ହେଁ?
ବାହା ହେଇନି।
ଓ, ହେଲେ ତାଙ୍କର ଆଉ ଗୋଟେ ଷ୍ଟାଫ ହେଇଥିବ।
ଏଇ ଯୁଗରୁ ମୁଁ ତୋତେ ବେକାର ବୋଲି ଜାଣନି ଶୁଣନି, ଯାକୁ ତାକୁ ମାଟା କାହିଁକି ପାଇଁ ଗୋଟେ ଆଉ ବଢିଆ ଲାଗୁଛି।
ନା ରେ। ହୁଁ, ମୁର୍ଦ ନା ଆଗକୁ ପଳାଅ।
ଏ ଷ୍ଟାର୍ଟ ହେଲା, ଯିବ।
ଓ, ଷ୍ଟାର୍ଟ ହେଇନି।
ଷ୍ଟାର୍ଟ କରିଦେବା ଟିକେ।
ଓ, ସାଇଡ ମୋର ଦେଇ ପଳାଅ, ତା ବିଶ୍ୱାସ ନାହିଁ।
ସାଇଡ ଷ୍ଟାଣ୍ଡଟା ଟେକିଲେ।
ଭଲ ଏ ର ଭିତରେ ଲଗେଇ।
ଦେଖୁଛୁ ର, ବଢିଆ ନା।
ଯୋଉ ଏଇଟା କଣ 7999 ଲେଖା ହେଇଛି?
7999 ଫାଇନାନ୍ସରେ ଡାଉନ ପେମେଣ୍ଟ ଦେଲେ ଗାଡ଼ି ମିଳିଯାଉଛି।
ଏତିକି? ଏ ଆଚ୍ଛା, ମାନେ 7000 ଟଙ୍କାର ଗାଡ଼ିଟା ମିଳିବ ନା ଖାଲି ତାର ଚକଟା ମିଳିବ?
ପୁରା ଗାଡ଼ିଟା।
କର ଭାବୁନ୍ତୁନି, ଜାଣିନି ତ ନୂଆ ନୂଆ ରହିছে, ମାଙ୍କଡ ମାଙ୍କୁ କୁଆଡେ ଆଣିବା କଥା ନାହିଁ।
7000 ଟଙ୍କା କହୁଛନ୍ତି ଯେ।
ତ ଚକଟା କାଟି କିଏ ଦବ? ତାଙ୍କର ସେଟା ଫେସିଲିଟି ଅଛି ବୋଲି କହୁଛନ୍ତି ପରା।
7,999 ଟଙ୍କାରେ ଗାଡ଼ି ନେଇପାରିବେ।
ଆଉ
ସେଇଟା ଟୋଟାଲ ଗାଡ଼ିଟା ଦେବ ତ?
ପୁରା ଗାଡ଼ିଟା।
ହଁ ରେ।
ତାର ତାହେଲେ ପୁରା କଥା ହେଇଯିବା ଟିକେ ବସିକି, ଆମେ ଖାଲି ଦେଖିଦେବା ପୁରା,
ହଁ,
ଦେଖିଦା ଆଉ କଣ।
ତାପରେ ପୁରା
ଦେଖିଦିଅନ୍ତୁ।
ଏଇଟା ତ ଝିଅ ପାଇଁ ଫାଇନାଲ ଭଲ ଲାଗୁଛି କି?
କଥା ହେଇଯିବା। ସେଇଟା ମୋର ପୁରା ରଙ୍ଗୀନ କଲରଟା ନାଗୁଛି।
ପୁରୁଣା ପୁରୁଣା ଗାଡ଼ି ଅଛି କି ଆପଣଙ୍କର?
ହଁ, ମୋର ସେ ପୁରୁଣା ଗାଡ଼ିଟା ପୁରା ପୁରୁଣା ହେଇଯାଇଛି ପୁରା ସେ।
ଆମେ ଏକ୍ସଚେଞ୍ଜ ରଖୁଛୁ। ପୁରୁଣା ନ ଚାଲିଲେ ହେଲେ ଆମେ ଗାଡ଼ି ରଖୁଛୁ।
ବୋଲେ
ଯୋଉ ଗାଡ଼ି ଚାଲୁ କିମ୍ବା ନ ଚାଲୁ, ନ ହଉ, ରିକ୍ସାରେ ଧରି ଆଇଲେ ହେଲେ ଆମେ ଗାଡ଼ି ରଖୁଛୁ।
ତାର ଏବେ ଷ୍ଟାର୍ଟ ହଉନି। ବୋଲେ ତା ପାଇଁ କଣ ଦବୁ ନା ଡିସକାଉଣ୍ଟ?
ହଁ, ଦେବୁ ଦେବୁ।
ହଁ,
ସେଟାରେ ମତେ ପଇସା ଦବ କିଏ ବାଛା ରେ,
ସେଇଟା ରହିଲେ ପଇସା ଦେବୁ।
ଯା ହଉ, ମୁଁ ଫାର୍ଷ୍ଟ ଟାଇମ ଶୁଣିଲି ଏମିତିକାର ଗୋଟେ କଥାରେ।
ମାନେ କିଏ? ଓହୋ, ଯେ ଗାଡି ଷ୍ଟାର୍ଟ ବି ହଉନି ସେଟା ଆଣିଦେଲା ମାନେ ପଇସା ଦବ, ତାପରେ ଆହୁରି ନୂଆ ଗାଡି ଧରିକି ଯିମି।
ଆପଣ ପଇସା ଦେବ, ତା ଡାଉନ ପେମେଣ୍ଟ ମାଇନସ୍ କରିକିରି ଆଉଥରେ ବାକି ଦେଇକିରି ଗାଡ଼ି ଧରି ପଳାଅ।
ଏଇଟା ଗୋଟେ ଭଲ ଭଲ କଥା।
ପୁରା କିଏ
ଏକ୍ସେଲ ନବୁ କିରେ?
ଏକ୍ସେଲଟା ଭଲ ହୁଅନ୍ତା ଯେ, ମୁଁ ଟିକେ ଗୋଟେ ଖୋଜୁଥିଲି ଟିକେ ଷ୍ଟାଇଲ ଫାଇଲର ଟିକେ ନେଇକି ଯାଆନ୍ତି ଆଉ।
ସେଇଟା ଏକା ମୁଁ କହୁଛି।
ଷ୍ଟାଇଲ ଫାଇଲ ଏଇଟା ବି 4999ରେ ମିଳୁଛି।
ହଁ, ଏଇଟା ଟିକେ କମ ଅଛି ନାଇଁ?
ହଁ, ସେମ୍ ରେଟ୍ 4500 ଟଙ୍କାରେ ଡାଉନ ପେମେଣ୍ଟ ଦେଲେ ଗାଡ଼ି ମିଳିଯିବ।
ହେଲା,
ଭଗବାନ ମତେ ଟିକେ ବିଷ ଫିସ ଆଣିକି ଦେ। 4500 ଟଙ୍କା ମାନେ ଟୋଟାଲ ଘର ବିସ୍କିଟ ପ୍ୟାକେଟ ତ ସେତିକି ଟଙ୍କାର ଆମେ ଘରକୁ ଆଣୁଛୁ।
ଡାଉନ ପେମେଣ୍ଟଟା ରେ।
ଓ ଡାଉନ ପେମେଣ୍ଟ ଦେନା ହେନା, ମାସକୁ ମାସ ଦେଇତେ ହବ ନା ପଇସାଟା?
ମାସକୁ ମାସ 1500ରୁ ଧରିକିରି ଆପଣ ଯେତେ ଦେଇପାରିଲେ ହେଲେ ହେଇପାରିବ।
ହଁ,
ଓହୋ, ନା
1500 ଦେଲେ ହବ।
1500 ହେଲେ ଦେଲେ ହବ।
ନା, ମତେ ଖାଲି କହୁଛି ଯେ ଏଇଟା ଦେ, ଏଇଟା ବଢିଆ ଗାଡ଼ିଟା ମୋର ଚଲେଇଛି, ମାଇଲେଜ ବି ବଢିଆ ରେ, କିନ୍ତୁ ମୁଁ ଟିକେ ଖୋଜୁଛି ଟିକେ ଷ୍ଟାଇଲ ବାଲା।
ହୁଁ, ଭଲ ଭଲ। ହଁ,
ସେମ୍ରେ ତାର ଗୋଟେ ରେଡନ୍ ଆସୁଛି।
କାଇଁ ଦେଖାଦି, ପୁରା ଚାଙ୍ଗା ନାଗୁଛି ବେ।
ନାଇଁ, ଗାଡି ଭଲ,
ହୁଁ, ଏଇଟା ଚାଙ୍ଗା ନାଗୁଛି ରା ନା?
ବଢିଆ ଅଛି।
ହେଁ, ଷ୍ଟାଇଲ ଫାଇଲ
ନା ନାଇଁ, କଲରଟା ମଧ୍ୟ ଗୋଟେ ଅଲଗା ପ୍ରକାର ରହିଛି, ଗୋଟେ ନୂଆ ଷ୍ଟାଇଲର ଆସିଛି।
ଏଇଟା ଗୋଟେ ଫ୍ୟାମିଲିୟର ବାଇକ୍ ତ।
ଆଉ ନା ନା, ମୋ ଲୁଙ୍ଗିଟା ପିନ୍ଧିଛି ତ ଅସୁବିଧା ହଉନି।
ହଁ, ମାତ୍ର ବଢିଆ ନାଗୁଛି ଗାଡ଼ିଟା, ଦମ୍ଭ ଅଛି,
ନାଇଁ, ଗାଡି ବଢିଆ। ହେଲେ ତତେ ମନେ ପଡୁଛି କି ଏଇଟା ଦେଖିଲେ?
ବଢିଆ ନାଗୁଛି, ସତରେ ଆନା ବଢିଆ ନାଗୁଛି।
ନାଇଁ କି? ହଲେଇଲେ କଣ ନାମରେ ଗାଡିଟା ଧର ହଲଉଛି କଣ ଏଇଟା?
ଏଇଟା ଫାଇନାଲ କରିବା, ଚାଲ ବସି କଥା ହେଇଯିବା, ତାପରେ ଦେଖିବା।
ଫାଇନାଲ କର, ଟିକେ ଆସନ୍ତୁ, କଥା ହବା।
ଏଇଟା ବସି କଥା ହେଇଯିବା, ଚାଲ।
ହଁ, ମାଙ୍କଡ ମା ଗାଡିଟା କାଢି ଦାଣ୍ଡ ରଖିଦେଇକିରି ପଳଉଥା।
ସିଏ ରଖିଦେବେ ନା ଭାଇ ଆମର ରଖି।
ରଖିଦେ।
ମାତ୍ର 4999 ଟଙ୍କା ଦେଇକିରି ଗାଡ଼ି ନେଇଯିବେ ଆପଣ।
ରେ ବାଛା, କି ଅଫର ରେ! ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ରେ କଥାଟା। 4999 ଟଙ୍କା ଦେଇକି ଶଳା ଗୋଟେ କିଛି ଜିନିଷ ମିଳୁନି, ଗାଡ଼ି ଗୋଟେ ଦେଇ ଦେଇଛନ୍ତି।
ଡାଉନ ପେମେଣ୍ଟଟା
ହଁ ଯେ, ସେତିକି ଟଙ୍କାର ବି ଡାଉନ ପେମେଣ୍ଟ କିଏ ତ ଦଉନାହାନ୍ତି।
ନା, ଭଲ, ଏଇଟା ଟିକେ ଭଲ।
ଏଇଟା ପୂଜା ପାଇଁ ସ୍ପେଶିଆଲ ଲିମିଟେଡ୍ ଟାଇମ୍ ପାଇଁ ଅଫରଟା ଆସିଛି ସାର୍।
ଆଚ୍ଛା, ଏଇଟା ଗୋଟେ ଲିମିଟ୍।
ସବୁବେଳେ ଏ ଅଫରଟା ମିଳିବନି। ଏବେ ଆମେ ପୂଜା ପାଇଁ ଲିମିଟେଡ୍ ପାଇଁ ଏତିକି କମ୍ ଟଙ୍କା ଡାଉନ ପେମେଣ୍ଟରେ ଆପଣ ଅଫର ପାଇପାରିବେ।
ଆଚ୍ଛା, ଓହୋ, ଆଉ କିଛି କିଛି ଅଫର ଅଛି?
ଭୋଟର କାର୍ଡ଼ଟି ଦେବେ କିମ୍ବା ଆଧାର କାର୍ଡ଼ଟି ଦେବେ, ବ୍ୟାଙ୍କ ଖାତାଟି ଦେବେ, ସଡନଲି ଗାଡ଼ି ଧରିକି ପଳେଇବେ।
ଭୋଟର ID card ଆଉ ନହେଲେ ଆଧାର କାର୍ଡ, ବ୍ୟାଙ୍କ ଖାତା, ଏତିକି ଦେଲା ମାନେ ଗାଡ଼ି ଧରିକି ଘରକୁ ପଳେଇବା।
ହଁ,
ଆଚ୍ଛା,
ବୋଲେ ଧରିକିରି ଆଉ ଗାପୁଲିକିନା ଧରିକିରି ପଳଉ।
ଚାଲ ଯିବା। ତାପରେ
ତା ସହିତ ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫର ଅଛି।
ସେଟା କ'ଣ?
ସ୍କ୍ରାଚ୍ କରିବେ 500ରୁ 10,000 ପର୍ଯ୍ୟନ୍ତ ଟଙ୍କା, ନହେଲେ gold coin, silver coin, bag, Netflix, Amazon Prime subscription free one year ପାଇଁ, ନହେଲେ ତେଲ ଟାଙ୍କି ଫୁଲ୍ କରିକିରି ଆମେ ଦେବୁ।
ବାଧ୍ୟ, ଏତିକି ଭିତରୁ ଗୋଟେ ନା ଗୋଟେ ମିଳିବ।
ଗୋଟେ ନା ଗୋଟେ ସିଓର ମିଳିବ।
ଆଚ୍ଛା,
ତା ସହିତ ଆପଣଙ୍କୁ 5000 ଟଙ୍କାର କ୍ୟାସ୍ ବ୍ୟାକ୍ ଫାଇନ୍ ଲ୍ୟାବ୍ ସ୍କିମ୍ ବି ଅଛି। ଓକେ, ତା ସହିତ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ 1500 ଟଙ୍କା ଛାଡ଼ ଅଛି।
ସରକାରୀ ଚାକିରି ଯେଉଁମାନେ କରୁଥିବେ
ଚାକିରି ଯେ କରୁଥିବ
ରେଡନ୍ ଉପରେ ବି 2100 ଟଙ୍କାର ଛାଡ଼ ଅଛି। ଯୋଉ ଗାଡ଼ିଟା ଦେଖିଲେ ଆପଣ,
ରେଡନ ଉପରେ ଗୋଟେ କଲର ଗାଡିଟା।
ଦେଖେଁ ଦେଖେଁ।
ହଁ,
2100 ଟଙ୍କାର ଛାଡ଼ ଅଛି।
ଆଚ୍ଛା,
ଓକେ, ହଁ,
ହେଲେ ଏ ତ ସବୁ ଯାକ ଅଫର, ଯିଏ ଗାଡିଟା କିଣିବ ନା ତାକୁ ନା।
ତାକୁ
ଘର ରହିକି କିଛି ତୁ ଅଫର ପାଇବୁ ନା କିଛି?
ନାଇଁ ନାଇଁ, ମୁଁ ଆଇଥିଲି ତ ତୋ ସାଙ୍ଗରେ, ଭାବୁଥିଲି କଣ ଗୋଟେ।
ଓହୋ,
ତା ସହିତ ଲକ୍ଷେ ଟଙ୍କାର ଗୋଟେ କ୍ରେଡିଟ୍ କାର୍ଡ, ଇନଷ୍ଟା କାର୍ଡ ଗୋଟେ ମିଳିବ।
ବୁଝିପାରିଲିନି।
ଗୋଟେ କ୍ରେଡିଟ୍ କାର୍ଡ ଟିକେ ଆପଣ ଫାଇନାନ୍ସରେ ନେଲେ ଗୋଟେ କାର୍ଡଟି ମିଳିବ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତର ତାର ଭ୍ୟାଲିଡିଟି ରହିବ, ତାର କ୍ୟାସବ୍ୟାକ୍ ଅଫର ଆସିବ ଯେତେବେଳେ ଚାହିଁବ। କ୍ରେଡିଟ୍ କାର୍ଡ, ବ୍ୟାଙ୍କର ଯେମିତି କ୍ରେଡିଟ୍ କାର୍ଡ ଅଛି, ସେଇ ଟାଇପର କ୍ରେଡିଟ୍ କାର୍ଡ ବି ମିଳିବ।
ବୁଝିଲି ବୁଝିଲି। ବୋଲେ ଏଇଟା ହେଲେ ଫେସିଲିଟି ଅଛି କି?
ଏ ଫେସିଲିଟି ଅଛି। ତା ସହିତ 50,000 ଟଙ୍କାର କ୍ୟାସ୍ ଲୋନ୍ ବି ଆପଣ ପାଇପାରିବେ। ଗାଡ଼ି ନେବେ, ତା ସହିତ 50,000 ଟଙ୍କା ବି ପାଇବେ।
ଗୋଟେ କାମ କରେ, ଆଜି ଏକା ନେଇଯା।
ଆଚ୍ଛା, ମୁଁ ଯଦି ଦୁଇଟା ଗାଡ଼ି ନେମି ତାହେଲେ ସେମିତି ସବୁ ଫେସିଲିଟି ସେ ଦୁଇଟା?
ସବୁ ଫେସିଲିଟି ମିଳିପାରିବ।
ଓ ତା ନାଇଁ ନା, ମୋର ଝିଅ ନାଗି ଗୋଟେ ନେମି।
ଯା ଭାଇ, ଦେଖ।
ଏ ଯେ ସ୍କୁଟିଟା ଦେଖିନି, ଏଟା କିସ କହିଲେ? ଏଟା ଜୁପିଟରଟା ଦେଖିନି।
ଜୁପିଟର ସେଇଟା ବି 5999 ଟଙ୍କା ଦେଲେ ଗାଡ଼ି ମିଳିଯିବ।
ଆଉ ହେଲା, ମୋର ସେତିକି ଦେମି, ଆଉ କେଉଁଠୁ ଆଣିବିନି? ଗରିବ ଲୋକ, ମୋର ମାସକୁ ମାସ ଦେମି।
ହଁ, ନାଇଁ ତାର
5000, ସିଏ ଆସି 4000, 9000, 10,000 ଟଙ୍କାରେ ଦୁଇଟା ଗାଡ଼ି ହେଇଗଲା। ଆଉ
ତାହେଲେ ତ ମୁଁ ଭାବୁଛି ଆମର ଗାଁର ଆଡ଼େ କହିଦେବି, ଶଳା ଗାଡ଼ି କିଣିବି ବୋଲି କହୁଥିଲେ, ଗାଁ ଆଡ଼େ ଯିମି କହିଦେମି, 10-20 ହଜାର ଟଙ୍କା ନେଇ ତିନି ଚାରିଟା ଗାଡ଼ି ଧରିକି ପଳେଇ ଆସିବା କଥା।
ଆପଣ ଯଦି 10ଟା କଷ୍ଟମର ଦଉଛନ୍ତି ହେଲେ 12,000 ଟଙ୍କା EMI ଛାଡ଼ ହବ। 60 ମାସ ପର୍ଯ୍ୟନ୍ତ ସ୍କିମ୍ କରିପାରିବେ, 5 ବର୍ଷ ପର୍ଯ୍ୟନ୍ତ ସୁଝିପାରିବେ।
ଆଚ୍ଛା।
ଆଗେ
ମାନେ କଣ ଆପଣଙ୍କର ଅଫର ସରୁନି କିଛି?
ଏ ପୂଜା ପାଇଁ ସ୍ପେଶାଲ ଅଫର ଆଇଛି ପରା।
ଓହୋ।
ଏ ମାଟ୍ରା କିଣିବା କଥା ବୁଝିଲ ନା?
ନା, ପୂଜାର ତ କିଣିବି ବାଧ୍ୟ, ଆଉ କିଛି ଉପାୟ ନାହିଁ ମୋ ପାଖରେ, କାହିଁକିନା ଅଲଗା ଦିନ ଗୁଡ଼ାରେ କିଣି ଅଧିକ ରେଟ୍ ପଡ଼ୁଛି, ଦେଖିଦେନି।
କହିପାରୁନି।
ସାଙ୍ଗେ।
ହେଲେ ହଁ, ଗାଡ଼ି ନେଲା ପରେ ଯଦି କେତେବେଳେ କଣ ଖରାପ ହେଲା କି କଣ ହେଲା, ସେ 5 ବର୍ଷ ଭିତରେ ଯୋଉଟା ଯେତେବେଳେ ପ୍ରୋବ୍ଲେମ ହେଲା, ଫ୍ରି ଅଫ କଷ୍ଟ।
ହଁ, ସବୁ ଫ୍ରି ଅଫ୍ କଷ୍ଟ। ଟାୟାର ଟ୍ୟୁବ୍ ଆଉ ରବର ଆଇଟମ୍ ଛାଡ଼ିକିରି, ଯୋଉ ଯାହା ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଛାଡ଼ିକିରି ଆଉ ବାକି ଯୋଉ ମେସିନ୍ ଆଇଟମ୍ ଯାହା ରହିଲା, ସେନ୍ସର ଆକ୍ଚୁଏଟର ସବୁ 5 ବର୍ଷ ଗ୍ୟାରେଣ୍ଟି ଫ୍ରି ଅଫ୍ କଷ୍ଟରେ, ତା ପାଇଁ ଆମେ କିଛି ପଇସା ନୁହଁ।
ସବୁ ଉପରେ ନାଇଁ?
ତାପରେ ହେଲମେଟ୍ ଗୋଟେ ଦେବି ବି।
ହେଲମେଟ ଗୋଟେ?
ହଁ, ଗାଡ଼ି କିଣିଲା ବେଳେ ହେଲମେଟ୍ ଗୋଟେ ଦେବି।
କଣ ବୋଲେ ଗାଡ଼ି କିଣିଲା ବେଳକୁ? ଯାଅ।
ନା।
ଲକ୍ଷ ଟଙ୍କାର ଗାଡ଼ିଟା ହେଲେ 5,000 ଟଙ୍କା ଦେଇକିରି ଆପଣ ନେଇପାରିବେ।
ଏତେ ସୁବିଧାରେ। ଆଚ୍ଛା, ଆଉ କିଛି ଅଛି?
ଜିରୋ ପ୍ରୋସେସିଂ ଫ୍ରି। ଯେ ପ୍ରୋସେସିଂ କଲେ ଆଗେ ଫି ଲାଗୁଥିଲା, ଏବେ ଉଠେଇ ଦେଇଛୁ ସେଇଟା ପୂଜା ପାଇଁ।
ସେ ପଇସାଟା ବି ଫ୍ରିରେ ମିଳୁଛି,
ଓ, ଏଇଟା ମାଗଣାରେ ହେଇଯିବ ନାଇଁ?
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ 5.5,
ମାନେ ଆହୁରି କମ୍ ଅଛି।
କଳନ୍ତର ଯୋଉଟା କହୁନାହାନ୍ତି, 5.5।
ହଁ। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, TVS ଗାଡ଼ିର ମାଇଲେଜ କେମିତି?
ଆମର ଆପଣ ଯୋଉ ଜୁପିଟରଟା ଦେଖିଲେ, ତାର ୟେଲୋ ହ୍ୱିଲ୍ ହେଉଛି 12 ଇଞ୍ଚ ଚକାଟା। 12 ଇଞ୍ଚ ଚକା ହେବା ଦ୍ୱାରା ଅଧିକ ଜାଗା କଭର କରିକିରି ସେ 60ର ମାଇଲେଜ ବୁକ୍ ରେକର୍ଡ କରିଛି।
ତାପରେ ମୁଁ ବାଇକ୍ ଯେଟା ଦେଖିନି।
ବାଇକ୍ ଯୋଉଟା ରେଡନ୍ଟା ଦେଖିଲେ, ସେଇଟା 75ରୁ 80 ମାଇଲେଜ ପାଇବେ।
ଏଇଟା ଡାବା ମାରିଦେଲେ।
ଏଇଟା ସତ, ନିଅନ୍ତୁ, ଚଲାନ୍ତୁ, ତାପରେ ଦେଖନ୍ତୁ। ମୋ ଦି ଚାରିଟା କଷ୍ଟମର ନମ୍ବର ଦେଇ ନହେଲେ କଲ୍ କରନ୍ତୁ।
ସତରେ?
ଆହୁରି ଗୋଟେ ସ୍ପଟ୍ ଅଛି, ସେ ଏସିଆ ବୁକ୍ ଅଫ୍ ରେକର୍ଡରେ 100 ମାଇଲେଜ ରେକର୍ଡ କରିଥିଲା।
ରେ ବାଚ୍ଚା, କି ଅଫର ରେ!
100 ମାଇଲେଜ, 2 ଲିଟର ପେଟ୍ରୋଲ ନା?
ଲିଟରକୁ।
ଆଖି ବୁଜିକିରି ଫାଇନାଲ କରେ, ବୁଝିଲ?
ଫାଇନାଲ କରେ ତ। ଆଚ୍ଛା, ମୋର ଘରଟା ଆଜ୍ଞା ଦୁରିଆ ସିଆଡ଼େ ହାଇ ବହୁତ ଦୂର, ମାନେ ଆପଣଙ୍କର ଏଇ ସୋରୁମରୁ ଆସିକି ନେଇତେ ପଡ଼ିବ ନା?
କୋଉଠି? ଏଇଠି ନେଇପାରିବେ, ଆମର କୋଡ଼ାସିଂରେ ନେଇପାରିବେ, ଆସ୍କା ରୋଡ ରହିଲେ ଗୋଟେ ସୋରୁମ୍ ଅଛି ନେଇପାରିବେ, ଗଞ୍ଜାମ ଜିଲ୍ଲାରେ ଏକ ଚାରିଆଡ଼େ ସୋରୁମ୍ ଅଛି, ଯୋଉଠି ହେଲେ ଆପଣ ସେମ୍ ଅଫର ପାଇ ନେଇପାରିବେ।
ନା, ମୋର ଘରଟା ଆମର ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁରରେ ଦକ୍ଷିଣକାଳୀ ମୋଟର ଅଛି, ସେଇଠୁ ହେଲେ ଆପଣ ନେଇପାରିବେ।
ବୋଲେ ଯୋଉ ଜାଗାକୁ ଯିବ ସେମ୍ ଅଫର କି?
ଓହୋ ହୋ।
Same offer.
ଓ, ମୁଁ ଭାବୁଛି ଖାଲି ଏଇଠି ଆସିକି ନବ ବୋଧେ।
ନାଇଁ, ଚିକିଟି, ଦିଗପହଣ୍ଡି, ଆପଣଙ୍କର ପାରଳାଖେମୁଣ୍ଡି, ଯୋଉଠି ହେଲେ ଗଲେ ସେମ୍ ଅଫର ପାଇପାରିବେ।
ଏଇଟା ଏକା ତମର TVS ର ଆର୍ୟା ମୋଟର କହିଲା ମାନେ ମୁଁ।
ଆର୍ୟା ମୋଟର ଅଣ୍ଡରରେ ସବୁ ଯାଉଛି, ଯୋଉଠି ହେଲେ ଅଫର ପାଇପାରିବେ।
ହଉ ଆଜ୍ଞା, ତାହେଲେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଖାଲି voter ID card, Aadhaar card, bank passbook.
ଆଉ Bank passbook।
ହଁ, ଚାଲ ରା ନା ଚାଲ ରା।
ବଢିଆ ଖୁସି ଲାଗିଲା ବା ମିଶିକି, ବୁଝିଲ ମହେନ୍ଦ୍ର ବାବୁ?
ହଁ ଜୁହାର ଜୁହାର ଆଜ୍ଞା।
ମୁଁ ଜାଣିନଥିଲି ଏତେ ସବୁ ମାନେ ଫ୍ୟାସିଲିଟି ଅଛି।
ନମସ୍କାର ଆଜ୍ଞା।
ଓ ପରା।
ମାତ୍ର ଆଜି ବଡ ଖୁସି ଲାଗିଲା ଏତେ କଥା ସବୁ ଜାଣିକିରି।
ହଁ ପରା।
ସତର ଏଇଟା ମାତ୍ର ତମେ ଗୋଟେ ରଖିଛ ନାଇଁ କି? ପଳେଇଲେ ଖୋଲି ଦଉଛି, ପଳେଇଲେ ବନ୍ଦ ହଉଛି।
ସେନ୍ସରଟା ଡୋରଟା ଲଗାଇଛି ଫାଷ୍ଟ।
ହଉ, ଯାହା ଖୁସି ଲାଗିଲା। କାଲି ପରଦିନ ଭିତରେ ମୋର ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ଆଉ ବ୍ୟାଙ୍କ କାଲି ନା
କାଲି ଏକା।
ମତେ ହ୍ୱାଟ୍ସଅପ୍ କରିଦଉନାହାନ୍ତି, ମୁଁ ସବୁ କରିକି ରଖିଦେଇଛି।
ଆସିଲେ କାଲି
ହେଲା।
ଖାଲି ଆଇ ଧରି ପଳେଇ,
ସୁବିଧା ହବ ଆମକୁ ଟିକେ ନେଇଯିବ।
ଏ ତାର ଝିଅକୁ ଧରିକି ଆଇବାକୁ ପଡିବ କି?
କିଛି ଦରକାର ନାହିଁ
ଦରକାର ନାହିଁ ବାପା ତୁ ହଉ ଆସୁଛୁ।
ଠିକ ଅଛି ଆଜ୍ଞା, ଜୁହାର।
ଆଜ୍ଞା।
ଆଜ୍ଞା, ହଉ ଚାଲ।
ନା ରା ନା, ସତର ବୁକିଂ କରିଦେ।
ବଢିଆ। ନା ନାଇଁ, କିଣିଦବା କିଣିଦବା କରିଦବା, ଚାଲ।
ବୁକିଂ କର, ମାଇଲେଜ ବଢିଆ ଅଛି ରେ TVS ର।
ବଢିଆ ଅଛି, ବଢିଆ।
ଜୁହାର ଆଜ୍ଞା।
ନମସ୍କାର।
ଏଥର ପୂଜାର ଅଫର ଆଣିଛି ଆର୍ୟା TVS। 4999 ଟଙ୍କା ନେଇକି ଆସନ୍ତୁ, ଗାଡି ଗୋଟେ ଧରିକି ଘରକୁ ଯାଆନ୍ତୁ।
ଖାଲି ସେତିକି ନାହିଁ, ତା ସାଙ୍ଗରେ ଆପଣ ସ୍କ୍ରାଚ ଆଣ୍ଡ ୱିନ୍ ଅଫରରେ 500ରୁ 10,000 ଯାଏଁ ଟଙ୍କା ପାଆନ୍ତୁ, ନହେଲେ ବ୍ୟାଗ ଗୋଟେ ପାଆନ୍ତୁ, ନହେଲେ ଗୋଲ୍ଡ ହଉ କି ସିଲଭର କଏନ ପାଆନ୍ତୁ, ନହେଲେ ଯୋଉ ଆମର OTT platform ହଉଛି ତାର ଫ୍ରିରେ ସବସ୍କ୍ରିପସନ ପାଆନ୍ତୁ। କିଛି ନହେଲେ ଲାଷ୍ଟକୁ ଗାଡ଼ିର ଟାଙ୍କିରେ ପେଟ୍ରୋଲ ଫୁଲ କରି ଯାଆନ୍ତୁ, ବୁଝିଲେ ନା? ଆଉ ସେଇଟା ଆମର କୋଡ଼ାସିଂ ବ୍ରାଞ୍ଚ ହଉ ନହେଲେ ଆସ୍କା ରୋଡ ବ୍ରାଞ୍ଚ ହଉ, ତାର ଆର୍ୟା TVS କୁ ଆସନ୍ତୁ,
ଆସନ୍ତୁ, ପୁରା ପୂଜାର ଫାଇଦା ଉଠାନ୍ତୁ।
ଉଠନ୍ତୁ।